ଓଡ଼ିଶା ଯାତ୍ରୀ ଆପ୍ରେ ଯୋଡ଼ି ହେବ ଆମ୍ବୁଲାନ୍ସ ସେବା। ମିଳିବ ହାତ ପାଆନ୍ତାରେ। ଅଟୋ କିମ୍ବା ଟ୍ୟାକ୍ସି ଭଳି ଯେକୌଣସି ସ୍ଥାନରୁ ସ୍ୱତନ୍ତ୍ର ମୋବାଇଲ ଆପ୍ରେ ଅତି ସହଜରେ ବୁକ୍ କରିହେବ ରୋଗୀ ପରିବହନ କ୍ଷେତ୍ରର ଅତି ଗୁରୁତ୍ୱପୂର୍ଣ୍ଣ ଆମ୍ବୁଲାନ୍ସ ସେବା। କାରଣ ରାଜ୍ୟରେ ପ୍ରଥମ ଥର ପାଇଁ ଖୁବ୍ ଶୀଘ୍ର ଏହି ସେବା ପ୍ରଚଳନ ହେବାକୁ ଯାଉଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସହ ପରିବହନ ଏବଂ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା କ୍ରିଉଟ୍ର ମିଳିତ ସହଯୋଗରେ ଏହି ସେବା ଆରମ୍ଭ ହେଉଥିବା ପରିବହନ ମନ୍ତ୍ରୀ କହିଛନ୍ତି। ସେ ସରକାରୀ ଆମ୍ବୁଲାନ୍ସ ହେଉ ଅବା ଘରୋଇ, ଗୋଟିଏ ପ୍ଲାଟଫର୍ମରେ ଏବଂ ଗୋଟିଏ କ୍ଲିକ୍ରେ ଏହି ସେବା ଉପଲବ୍ଧ ହେବ। ବିଭାଗୀୟ ସଚିବ ଏବଂ ଅଧିକାରୀ ସ୍ତରରେ ଅନୁଷ୍ଠିତ ପ୍ରଥମ ବୈଠକରେ ଏହାର ରୂପରେଖକୁ ନେଇ ଆଲୋଚନା ହୋଇଛି। ତେବେ ଜଣେ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟଙ୍କୁ ଏଥିପାଇଁ କେତେ ଟଙ୍କା ପୈଠ କରିବାକୁ ପଡ଼ିବ, ତାହା ସ୍ଥିର କରିବେ ସରକାର। ଏହାଦ୍ୱାରା ଆମ୍ବୁଲାନ୍ସ କର୍ମଚାରୀ କିମ୍ବା ସଂସ୍ଥା ଆଦାୟ କରୁଥିବା ମନ ଇଚ୍ଛା ଭଡ଼ା ସହ ଦଲାଲଙ୍କ ଉପରେ ରୋକ ଲଗାଯାଇପାରିବ ବୋଲି ପରିବହନ ମନ୍ତ୍ରୀ ଆଶା ରଖିଛନ୍ତି।
ଆମ ସରକାର ଏବେ ଓଡ଼ିଶା ଯାତ୍ରୀ ଆପ୍ ମଧ୍ୟ ଆମେ ଡେଭଲପ୍ କଲୁ। ଏବେ ଆଉ ପାଦେ ଆଗକୁ ଯାଇକରି ତାକୁ ଆମ୍ବୁଲାନ୍ସ ସେବା ମଧ୍ୟ ଆମେ ଯୋଗାଇବୁ। ଆମ୍ବୁଲାନ୍ସ ମଧ୍ୟ ସେ ବୁକ୍ ହେଇପାରିବ, ଆମ୍ବୁଲାନ୍ସ ମଧ୍ୟ ସେବା ନେଇପାରିବେ। ସେ ଅନଲାଇନରେ ବୁକ୍ କରିବ। ଅଲରେଡ଼ି ଗାଡ଼ି ଯେମିତି ରେଟ୍ ଚାର୍ଟ ସବୁଠି ବ୍ୟବସ୍ଥା ଅଛି, ରେଟ୍ ଚାର୍ଟ ସବୁଠି ନିର୍ଦ୍ଧାରିତ ହେଇସାରିଛି ମଧ୍ୟ।
ଏ ହେଉଛି ନୂଆ ସରକାରଙ୍କର ନୂଆ ଓଡ଼ିଶା ଯାତ୍ରୀ ଆପ୍, ଯାହାକୁ ବ୍ୟବହାର କରି ଆପଣ କୌଣସି ଟ୍ୟାକ୍ସି କିମ୍ବା ଅଟୋ ପାଇପାରୁଛନ୍ତି ସୁଲଭ ଦରରେ। ଏହି ଆପ୍ରେ ଆମ୍ବୁଲାନ୍ସ ସେବା ପାଇଁ ଏଥର ରହିବ ସ୍ୱତନ୍ତ୍ର ଫିଚର, ଯାହାକୁ ଆପଣ କ୍ଲିକ୍ କଲା ପରେ ସାମ୍ନାରେ ପ୍ରଦର୍ଶିତ ହେବ ଆଇକନ୍ କିମ୍ବା ରହିବ ଅପସନ୍। ଆପଣ ଘରୋଇ ଆମ୍ବୁଲାନ୍ସ ବ୍ୟବହାର କରିବେ ନା ସରକାରୀ, ସେହି ଅନୁଯାୟୀ ବାଛିବେ। ଏହାପରେ ଆପଣ କେଉଁ ହସ୍ପିଟାଲକୁ ଯିବେ କିମ୍ବା କେଉଁଠିକୁ ମୃତଦେହ ନେବେ, ତାହା ଦର୍ଶାଇବା ପରେ ସେହି ଅନୁଯାୟୀ ପୂର୍ବ ନିର୍ଦ୍ଧାରିତ ଦର ଆପଣଙ୍କୁ ପୈଠ କରିବାକୁ ପଡ଼ିବ ଏହି ଆପ୍ ଜରିଆରେ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରରେ ଏହା ପ୍ରଚଳିତ ହେବ। ଏଥିପାଇଁ ଭୁବନେଶ୍ୱର ପଞ୍ଜୀକୃତ ଆମ୍ବୁଲାନ୍ସ ସେବା ସଂଘ ସହ କଥାବାର୍ତ୍ତା ଚଳାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ଆମ୍ବୁଲାନ୍ସ ସଂଘ କହିଛି, ଭଡ଼ା କେତେ ରହିବ ଏବଂ କେଉଁ ସମୟରେ ମିଳିବ ତାହା ଏଯାଏଁ ଚୂଡ଼ାନ୍ତ ହୋଇନି। ତଥାପି ଏହି ପ୍ରସ୍ତାବିତ ଯୋଜନାକୁ ଆମ୍ବୁଲାନ୍ସ ସଂଘ ଏବଂ ସାଧାରଣ ଜନତା ସ୍ୱାଗତ କରିଛନ୍ତି।
ଯେ ଆମକୁ ଗୋଟେ ଯାତ୍ରୀ ଆପ୍ ଆସିଛି ଗଭର୍ଣ୍ଣମେଣ୍ଟର, ଆମକୁ ତା ଦେହରେ ଯୋଡ଼ିବ ବୋଲି। ଆମେ ବର୍ତ୍ତମାନ ଲୋକ ଆମକୁ ଡାଇରେକ୍ଟ ଫୋନ୍ କରୁଛନ୍ତି, ଆମେ ଗାଡ଼ି ପଠାଉଛୁ। ସେମିତି ସେମାନେ ତାଙ୍କ ଜରିଆରେ ଗଲେ ଆମକୁ ପଇସା ଏକରେ ପୋଷେଇବା ଦରକାର, କେତେ ଦିନ ଭିତରେ ପଇସା ଦେବେ, କେତେ ପଇସା ଦେବେ, ତାପରେ ଆକାଉଣ୍ଟକୁ ଦେବେ କି କ୍ୟାସ୍ ଦେବେ, ସେଗୁଡ଼ା ଆମର ଜାଣିବା ଦରକାର। ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ କରିବ, ଆମେ ତାକୁ ସ୍ୱାଗତ କରୁଛୁ। ଆମେ ସଦାବେଳେ ଗଭର୍ଣ୍ଣମେଣ୍ଟ ଫରରେ ହିଁ ଅଛୁ।
ସ୍ୱାସ୍ଥ୍ୟ ବିଭାଗର ଏଇ ଯେଉଁ ଯୋଜନା କରୁଛନ୍ତି, ଯାତ୍ରୀ ଆପ୍ ଜରିଆରେ ଆମ୍ବୁଲାନ୍ସଟିକୁ ଯୋଡ଼ିବେ, ଏଇଟା ସମସ୍ତଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାଧାରଣ ରୋଗୀଟିଏ ମଧ୍ୟ ଏଥିରେ ଉପକୃତ ହେବ। କିନ୍ତୁ ଆମର ପ୍ରଶ୍ନ ହେଲା, ଯିଏ ସାଧା, ଆମେ ସିନା ଯିଏ ପାଠୁଆ ଶିକ୍ଷିତ ଲୋକ, ଆପ୍ ବିଷୟରେ ଜାଣିଛି, ସେ ବୁକିଂ କରିପାରିବ। ଦ୍ୱିତୀୟ କଥା ହେଲା, ଯେଉଁ ଲୋକଟି ସାଧାରଣ ଲୋକଟିଏ, ମୋବାଇଲ ବିଷୟରେ ଜାଣିନାହିଁ, ଆପ୍ ବିଷୟରେ ଜାଣିନାହିଁ, ସିଏ କିପରି ଭାବରେ ବୁକିଂ କରିବ?
କିଛି ବର୍ଷ ପୂର୍ବରୁ ପୂର୍ବ ସରକାର ଭୁବନେଶ୍ୱରରେ ପ୍ରିପେଡ୍ ଆମ୍ବୁଲାନ୍ସ ସେବା ପ୍ରଚଳନ କରିଥିଲେ, କିନ୍ତୁ ସେତେଟା ଫଳପ୍ରଦ ହେଲାନି। ଏବେ ନୂଆ ସରକାର ନିଜସ୍ୱ ଓଡ଼ିଶା ଯାତ୍ରୀ ଆପ୍ରେ ଆମ୍ବୁଲାନ୍ସ ସେବାକୁ ଯୋଡ଼ିବାକୁ ଯାଉଛନ୍ତି। ତେବେ ରୋଗୀଙ୍କ ଉଦ୍ଦେଶ୍ୟରେ ହେବାକୁ ଥିବା ଏହି ଅଭିନବ ସେବା କେତେ ଫଳପ୍ରଦ ହେଉଛି, ଜନତା କେତେ ଉପକୃତ ହେଉଛନ୍ତି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।